ହରିୟାଣାରେ ବଦଳିଗଲା ପ୍ରାଥମିକ ଟ୍ରେଣ୍ଡ। ସମୟ ବଢ଼ିବା ସହ ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ପାର କଲା ବିଜେପି। ପ୍ରଥମେ ଆଗୁଆ ଥିବା କଂଗ୍ରେସ ଏବେ ବହୁ ପଛରେ। ବିଜେପିକୁ ତୃତୀୟ ଥର କ୍ଷମତା ମିଳିବା ନେଇ ସଂକେତ। କିଛି ସମୟ ପରେ ସ୍ପଷ୍ଟ ହେବ ଚିତ୍ର।
ଜମ୍ମୁ କାଶ୍ମୀରରେ ଏନ୍ସି ମେଣ୍ଟ ଆଗୁଆ ଟ୍ରେଣ୍ଡରେ ବହୁମତ ଉପରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟ ପଛରେ ଚାଲିଛି ବିଜେପି। 10 ବର୍ଷ ପରେ ହୋଇଥିବା ନିର୍ବାଚନ ଫଳାଫଳକୁ ନେଇ ଉତ୍କଣ୍ଠା।
ହରିୟାଣାରେ ବହୁମତ ଉପରେ ବିଜେପିର ସଂଖ୍ୟା ଆସିବା ପରେ ସେଲିବ୍ରେସନ ବନ୍ଦ କରିଦେଲା କଂଗ୍ରେସ। ସେପଟେ ଭୋଜି ଭାତ ଆୟୋଜନ ନେଇ ବିଜେପି ପକ୍ଷରୁ ଚାଲିଛି ଆୟୋଜନ। ପ୍ରାଥମିକ ଟ୍ରେଣ୍ଡରେ କଂଗ୍ରେସର ଭଲ ପ୍ରଦର୍ଶନ ଦେଖି ମିଠା ବାଣ୍ଟିବା ସହ ବାଣ ଫୁଟାଇ ନାଚଗୀତ କରିଥିଲେ କଂଗ୍ରେସ କର୍ମୀ।
ଭିଜିଲାନ୍ସର ଜାଲରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ବରିଷ୍ଠ ଅଧିକାରୀ ରମେଶ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭୁବନେଶ୍ୱର ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରେଡ୍ରେ 8 ଜଣ ଡିଏସ୍ପିଙ୍କ ସମେତ 3 ଇନ୍ସପେକ୍ଟର ସାମିଲ।
OSSSC ପରିଚାଳିତ ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗ ଆଜି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ପୁନଃ ପରୀକ୍ଷା ଏବଂ ପରିଚାଳନା ସଂସ୍ଥା ସିଫିକୁ ଦାୟିତ୍ୱରୁ ହଟାଇବାକୁ ଆଶାୟୀଙ୍କ ଦାବି। ସରକାର ବଦଳିଥିଲେ ବି କାହିଁକି ବଦଳୁନି ବ୍ୟବସ୍ଥା ବୋଲି ଉଠାଇଲେ ପ୍ରଶ୍ନ।
ଆଜି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗର ବୈଠକ। କାର୍ତ୍ତିକ ନୀତିକାନ୍ତି ନେଇ ହେବ ଆଲୋଚନା। ନାଟମଣ୍ଡପ, ଏୟାର କଣ୍ଡିସନ ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଦର୍ଶନ ପ୍ରସଙ୍ଗରେ ମଧ୍ୟ ହେବ ଚର୍ଚ୍ଚା। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ହେବ ବୈଠକ।
ଚେନ୍ନାଇରେ ପାଳିତ ହେଲା ବାୟୁସେନା ଦିବସ। ଚିତ୍ତାକର୍ଷକ ଏୟାର ଶୋ ସାଙ୍ଗକୁ ଭବ୍ୟ ପରେଡ ପ୍ରଦର୍ଶନ କଲେ ବାୟୁବୀର। ପ୍ରତିବର୍ଷ ଅକ୍ଟୋବର 8ରେ ପାଳିତ ହେଉଛି ଏୟାରଫୋର୍ସ ଡେ। 92 ବର୍ଷରେ ପଦାର୍ପଣ କଲା ବାୟୁସେନା।